Hello, good morning all of you. ଆଶା କରୁଛି ସମସ୍ତେ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ତ ଆଜି ହେଉଛି ସ୍ପେଶାଲ୍ କିଛି ମୁଁ ବନାଉଛି, ଖାସ୍ କରି ମୋ ପାଇଁ, ବହୁତ ସାରା ଭଲ ପାଇବାରେ। ସେଇଟା ହେଉଛି କଙ୍କଡ଼ା ତରକାରୀ, କଙ୍କଡ଼ା ମସଲା। ତ ଭିଡ଼ିଓ ଷ୍ଟାର୍ଟ କରିବା ଆଗରୁ ମୁଁ ଆପଣମାନଙ୍କୁ ରିକ୍ୱେଷ୍ଟ କରିବି, ମୋ ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗୁଥାଏ, ମୋତେ ସପୋର୍ଟ କରିବାକୁ ଚାହୁଁଛନ୍ତି, ତ please like, share and subscribe କରିବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ଆକ୍ଚୁଆଲି ମୁଁ ମାର୍କେଟ ଯାଇଥିଲି, ତ ସେଠୁ ମୋତେ କଙ୍କଡ଼ା ଦେଖାଗଲା, ମୁଁ ନେଇ ଆସିଲି। ତିନିଟା ଚାରିଟା କଙ୍କଡ଼ା ଉଠିଛି, ତ ନେଇ ଆସିଲି। ମୁଁ କ୍ଲିନ୍ କଲିନି, କାରଣ ବହୁତ ଭିଡ଼ ଥିଲା। ମୁଁ ଜାଣିଛି, ଶିଖିଛି କ୍ଲିନ୍ କରିବା, ତ କାହିଁକି ଟାଇମ୍ ୱେଷ୍ଟ କରିବି, ନିଜେ ନେଇକି ପଳେଇ ଆସିଲି। କଙ୍କଡ଼ା ଗୁଡ଼ାକୁ ଭଲସେ କ୍ଲିନ୍ କରିନେବା, ତା ଗୋଡ଼ ଗୁଡ଼ାକ ଭାଙ୍ଗିକି ତା ଭସ ଅଲଗା କରିକି। ଆମେ ସବୁ ଗାଁ ଛୁଆ, ଆମେ ଶିଖିଛେ। ତ ନର୍ମାଲି ଯେମିତି କ୍ଲିନ୍ କରାଯାଏ, ମୁଁ ସେମିତି କ୍ଲିନ୍ କରିନେଇଛି। ଆଉ ଗୋଡ଼ ସବୁ ଅଲଗା ରଖିଛି, ଆଉ ତା ମାଂସ ଅଂଶଟା ଯେଉଁଟା ରହିଛି ସେଇଟା ଅଲଗା ରଖିଛି। ତ ଦୁଇଟା ଆଗରେ ଲୁଣ ହଳଦୀ ଦେଇକି ମୁଁ ଗୋଳେଇ ଦେଇଛି। ଆଉ ସେଟାକୁ ପୁରା ପ୍ୟାନ୍ ଗରମ କରିକି ତେଲ ପକାଇକି ଭଲସେ ଭାଜିଦେବା। ଭାଜିବା, ପୁରା ଭଲସେ ଭାଜିବାକୁ ପଡ଼ିବ, ନହେଲେ କଙ୍କଡ଼ାର ଗୋଟେ, ଏଇଟା ହେଉଛି କାଦୁଅ କଙ୍କଡ଼ା, ଯେଉଁଟା ଆମେ କଳା କଙ୍କଡ଼ା କହୁ, ପୋଖରୀରେ ମିଳେ ଯେଉଁ କଙ୍କଡ଼ାଟା, ତ ସେ କଙ୍କଡ଼ା ନୁହେଁ, ଏଇଟା ଚିତି କଙ୍କଡ଼ା, ଆହୁରି କି ସବୁ କଙ୍କଡ଼ା, ସମୁଦ୍ରୀ କଙ୍କଡ଼ା ମାନେ। ତା ଦେହରେ ଟିକେ ସ୍ମେଲ୍ ଥାଏ, ଆଇଁଷିଆ ଗୋଟେ କେମିତି ସ୍ମେଲ୍ ଥାଏ। ତ ସେଥିପାଇଁ କଙ୍କଡ଼ା ଭଲସେ ଭାଜିକି ରାନ୍ଧିଲେ ସେ ସ୍ମେଲ୍ଟା ଆଉ ଆସିବନି। ତ ମୁଁ ତାକୁ ଭଲସେ ଭାଜି ଦେଉଛି ସବୁକିଛି। ମୁଁ ଫାଷ୍ଟ ଭାବିଲି ଯେ ଗୋଡ଼ ଗୁଡ଼ା ପକାଇବିନି, ତାପରେ ମୁଁ ଭାବିଲି ନାଇଁ, ଗୋଡ଼ ପକାଇବି, କଡ଼କଡ଼ କରି ଚୋବେଇବି, ବହୁତ ମଜା। କଡ଼କଡ଼ କଡ଼କଡ଼ ସାଉଣ୍ଡ ହେବ ଖାଇଲା ବେଳେ, ମଜା ଲାଗିବ। ତ ମୁଁ ଗୋଡ଼ ଫିଙ୍ଗିଲିନି, ଯେଉଁଟା ଅନନେସେସରି ପାର୍ଟ ସେଗୁଡ଼ା କାଢ଼ିଦେଲି, ଯେଉଁଟା ଟିକେ ମାଂସାଳ ଅଛି ସେଇଟା ମୁଁ ରଖିଛି। ତ ଏପଟେ କଙ୍କଡ଼ା ମୋର ଭାଜି ହେଉଛି, ସେପଟେ କ'ଣ କରିଛି, ମୁଁ ହାଫ୍ ପିଆଜ ମାନେ କାଟି ଦେଇଛି ପତଲା ପତଲା କରିକି ତରକାରୀରେ ଦେବା ପାଇଁ। ତ ଦେଖନ୍ତୁ ଏଇଭଳିଆ, ମାନେ ଦେଖନ୍ତୁ ଆହୁରି ଟିକେ ଟିକେ ପାଣି ଅଛି, ମାନେ ହେଇନି। ଏଇଠି ଦେଖନ୍ତୁ ପୁରା ଡ୍ରାଏ ହେଇଗଲାଣି, ତା କଙ୍କଡ଼ାର କଲର୍ ବି ପୁରା ଚେଞ୍ଜ ହେଇଗଲାଣି। ମୁଁ ଆଉ କିଛି ଆଡ଼୍ କରିନି, ଲୁଣ ହଳଦୀ ଦେଇ ଗୋଳେଇଥିଲି ନା, ସେଇଟାକୁ ତେଲରେ ଭାଜିଦେଲି। ତ ଏଇଟା ଯେତେବେଳେ ଭଲସେ ପୁରା ଭାଜି ହେଇଗଲା, ତାକୁ ମୁଁ କାଢ଼ି ଦେଇଛି, ଗୋଟେ ବାଟିରେ କାଢ଼ିକି ଅଲଗା ରଖିଦେଲି। ରଖିଦେଇକି ସେପଟେ ଆମେ ତିଆରି କରିବା ତା ପେଷ୍ଟ। ପେଷ୍ଟରେ ଗାର୍ଲିକ୍ ଜିଞ୍ଜର ମୁଁ ସ୍କିପ୍ କରିଛି, ନେଇନି। ଓନ୍ଲି ଟମାଟୋ, ପିଆଜ, ଜିରା ନେଇଛି, ଆଉ କିଛି ନେଇନି। ଏତିକି ଦେଇକି ହିଁ ମୁଁ ଗ୍ରେଭି ବନେଇଛି। ତ ଦେଖନ୍ତୁ, ଏଇଟା ହେଉଛି ତା ଭଜାଟା, ପୁରା ଏଇଭଳିଆ ମୁଁ ଭାଜିକି କାଢ଼ିଛି। ତ ଆପଣମାନେ ବି ଏଇଭଳିଆ ଭାଜିକି କାଢ଼ିଦେବେ। ତ ଏଇଟାକୁ ମୁଁ ପେଷ୍ଟ କରିଦେବି, ଯେଉଁ ମସଲା ମୁଁ କହିଲି ନେଇଛି। ପେଷ୍ଟ କରିଦେଲା ପରେ ସେପଟେ ସେଇ କଡ଼ାରେ ହିଁ, ତାକୁ ମୁଁ ଆଉ ଧୋଇନି, ସେଇ କଡ଼ାରେ ହିଁ ପୁଣି ଥରେ ତେଲ ଆଡ଼୍ କରିଦେଇଛି। ତେଲରେ ଯେଉଁ ପିଆଜ ମୁଁ କାଟିକି ରଖିଥିଲି, ଦେଖାଉଥିଲି, ସେଇ ପିଆଜ ହିଁ ମୁଁ ଆଡ଼୍ କରିଛି। ମାନେ ଫାଳେ ପିଆଜ ମୁଁ ସେଠି ଦେଇଛି, ଫାଳେ ପିଆଜ ଏଠି ଦେଇଛି। ତ ପିଆଜ ଟିକେ ମଉଳି ଆସିଲା ପରେ ମୁଁ କ'ଣ କଲି, ଯେଉଁ ପେଷ୍ଟ ମୁଁ ବନେଇଥିଲି ନା ଟମାଟୋ ପିଆଜର, ତା ଦେହରେ ଲୁଣ, ହଳଦୀ, ଲଙ୍କାଗୁଣ୍ଡ ଦେଇଦେଲି। ଗରମ ମସଲା ମୁଁ ପରେ ଆଡ଼୍ କରିବି। ତା ଦେହରେ ସବୁ ଦେଇଦେଲି, ତାକି ମସଲା ସହିତ ହିଁ ଏକାବେଳେ ସେଇଟା ହେଇଯିବ, ଆଉ ପରେ ଆଡ଼୍ କରିବାକୁ ପଡ଼ିବନି କିଛି ନାହିଁ। ଏମିତି ଭାବିକି ମୁଁ ଦେଇଦେଲି, ଆଉ ଇଜି ହେବ। ମୁଁ ଏମିତି ଦେଖିଥିଲି ମୋ ସାଙ୍ଗ ତା ମମି ରୋଷେଇ କରନ୍ତି, ସେ ସବୁବେଳେ ଗ୍ରାଇଣ୍ଡ ମସଲାରେ ହିଁ ଦେଇଦିଅନ୍ତି। ତ ମୁଁ ବି ବେଳେବେଳେ ଦେଇଦିଏ। ତ ପ୍ରାୟତଃ ପିଆଜ ତ ମଉଳି ଆସିଲାଣି। ପିଆଜ ଭଲସେ ଆଉ ଟିକେ ମଉଳି ଗଲେ ସେଇ ପେଷ୍ଟଟାକୁ ତା ଦେହରେ ଆଡ଼୍ କରି କଷିବାକୁ ପଡ଼ିବ, ଭଲସେ କଷିବାକୁ ପଡ଼ିବ। ମୁଁ ସବୁବେଳେ କୁହେ, କଷା ଆମର ମେନ୍। ଯଦି ଆମର କଷା, ମାନେ ମସଲା କଷିବା ପରଫେକ୍ଟ ରହିଲା, ତରକାରୀର ସ୍ୱାଦ ବି ଭଲ ଆସିବ। ଆଉ ଗୋଟେ ଜିନିଷ, ମସଲା ଭଲସେ କଷା ହେଲା କି ନାହିଁ କେମିତି ଜାଣିବେ? ମସଲା ସବୁବେଳେ ତେଲ ଛାଡ଼ିବ। ଏଇଟା ପ୍ରାୟ ସମସ୍ତେ ଜାଣିଛନ୍ତି, ଫିର୍ ବି ମୁଁ କହୁଛି। ତ ମୋ ମସଲା କଷି କଷି ଦେଖନ୍ତୁ, ସାଇଡ଼ରୁ ମସଲା ତେଲ ଛାଡ଼ିଦେଲାଣି, ତା କଲର୍ ଚେଞ୍ଜ ହେଇଯାଇଛି। ହଁ, ମସଲା କଷିଲେ ବି ତା କଲର୍ ବି ଅଲଗା ପଳେଇ ଆସିବ।
ଦେଖନ୍ତୁ, ମସଲା ଯେମିତି ତେଲ ଛାଡ଼ିଦେଲା, ମୁଁ କଙ୍କଡ଼ା ଆଡ଼୍ କରିଦେଇଛି, ଯେଉଁଟା ଭଜା କଙ୍କଡ଼ା ରଖିଥିଲି। ଆଳୁ ମୁଁ ଦେଇନି, କିଛି ଦେଇନି, ଓନ୍ଲି କଙ୍କଡ଼ା ତ ଆଡ଼୍ କରିଦେଇଛି। ଆଡ଼୍ କରି ତାକୁ ଟିକେ କଷିବା ଭଲସେ। ମସଲା ମାନେ ଶୁଖି ଯାଉଛି ନା, ସେଥିପାଇଁ ଟିକେ ଟିକେ ପାଣି ଦେଇଦେଉଛି ମୁଁ। ଟିକେ ପାଣି ଦେଇକି ଆଉ ଥରେ ଭଲସେ ଘୋଡ଼େଇ ଦେଲେ ତାହେଲେ ଜରିଯିବ, ତଳୁ ମସଲାଟା ବି ପୋଡ଼ିବନି, କଙ୍କଡ଼ାରେ ବି ମସଲାଟା ଭଲସେ ପଶିବ। ଲୁଣ, ହଳଦୀ, ଲଙ୍କା, ତା'ର ଯେଉଁ ଗୋଟେ ଫ୍ଲେଭର୍ ଅଛି ମସଲାର, ସେ ଫ୍ଲେଭର୍ଟା ଭଲସେ ପଶିବ। ତ ସେଥିପାଇଁ ମୁଁ କମ୍ ଜାଳ କରିକି ଘୋଡ଼େଇ ଘୋଡ଼େଇ ତାକୁ କଷୁଥିଲି। ଗରମ ମସଲା ଆଡ଼୍ କରିଦେଲି। କଷା ହେଇସାରିଲା ପରେ ନର୍ମାଲି ଆପଣ ଗରମ ମସଲା ଆଡ଼୍ କରିଦେବେ। ମୁଁ ତ ପ୍ୟାକେଟ୍ ବାଲା ଗରମ ମସଲା ୟୁଜ୍ କରୁଛି। ଆପଣ ଟ୍ରାଏ କରିବେ ଘରେ ଗରମ ମସଲା ବନେଇକି ଆଡ଼୍ କରିବା ପାଇଁ, ତା ବାସ୍ନାଟା ମସ୍ତ ପୁରା। ମୁଁ ତ ବନେଇନି, ଆଗରୁ ବନେଇକି ୟୁଜ୍ କରୁଥିଲି, ଏବେ ଆଉ ବନେଇନି ବହୁତ ଦିନ ହେଲାଣି, ବଟ୍ ସେଇ ମସଲାଟା ବହୁତ ସୁନ୍ଦର ବାସେ। ତ ସେଇଟା ଆଡ଼୍ କରିକି ନିଜ ମାନେ ନିଜକୁ ଆମକୁ ଯେତିକି ପାଣି ଦରକାର ସେତିକି ପାଣି ଆଡ଼୍ କରିଦେଇକି, ଧନିଆ ପତ୍ର ଆଡ଼୍ କରିଦେଇକି ମୁଁ କଭର୍ କରିଦେଇଛି। ଏବେ ଆମେ ଫୁଟିବା ପାଇଁ ତାକୁ ଛାଡ଼ିଦେବା। ଏବେ କଭର୍ ମୁଁ କାଢ଼ି ଦେଇଛି। ତ ମୁଁ ଦେଖୁଥିଲି ପାଣି କେତେ କ'ଣ ଅଛି, ମୋତେ ପ୍ରପର୍ ଲାଗିଲା ପାଣି, ତ କାଢ଼ିଦେଲି। ଏବେ ବାଢ଼ିବା ଖାଇବା ପାଇଁ। ତ ମୁଁ ତ ମୋ ପାଇଁ ବନେଇଥିଲି, ଖାସ୍ କରିକି ମୋ ପାଇଁ। ଆପଣମାନେ ନିଜ ଘର ଲୋକଙ୍କ ପାଇଁ ବନାନ୍ତୁ, ବହୁତ ସାରା ଭଲ ପାଇବାରେ ତାଙ୍କୁ ଖାଇବାକୁ ଦିଅନ୍ତୁ, ଦେଖିବେ ତାଙ୍କୁ ବହୁତ ଭଲ ଲାଗିବ। ଗୋଟେ ଜିନିଷ ହେଲା, ଆପଣ କେମିତି ବନଉଛନ୍ତି, ଆପଣ ଶିଖିଛନ୍ତି କି ନାହିଁ, ସେଇଟା ମ୍ୟାଟର୍ ନୁହେଁ। ଯଦି ଭଲ ପାଇବା ସ୍ନେହ ଦେଇକି ବନେଇବେ, ସେଇଟା ନିହାତି ତାଙ୍କୁ ଭଲ ଲାଗିବ। ତ ମୋ ଖାଇବା ତ ମୋତେ ଭଲ ଲାଗିଲା, ମୋ ସାଙ୍ଗ ବି ଇଭିନିଂରେ ଖାଇଲେ, ତାଙ୍କୁ ବି ଭଲ ଲାଗିଲା। ଆପଣମାନେ ବି ଟ୍ରାଏ କରନ୍ତୁ ଆଉ କମେଣ୍ଟ କରିକି ଜଣାନ୍ତୁ ଆପଣଙ୍କୁ କେମିତି ଲାଗିଲା ଆଉ ଆପଣଙ୍କ ଘର ଲୋକଙ୍କୁ କେମିତି ଲାଗିଲା। ଆଶା କରୁଛି ମୋ ଭିଡ଼ିଓ ଆପଣଙ୍କୁ ଭଲ ଲାଗିଥିବ। ପ୍ଲିଜ୍ ମୋତେ ସପୋର୍ଟ କରନ୍ତୁ। Bye bye.